ବଢ଼ାଇବା ପାଇଁ ସତତ ଚେଷ୍ଟା ଜାରି ରଖନ୍ତି। ମୋ ମାଟିର ସାଧାରଣ ମଣିଷର, ଶେଷଧାଡ଼ି ମଣିଷର କଥାକୁ ଯିଏ ସମାଜ ଆଗରେ, ସମାଜ ପେପର ହଉ କି ଧରିତ୍ରୀ ହଉ କି ପ୍ରଗତିବାଦୀ ହଉ, ଯେକୌଣସି ଖବରକାଗଜ ପଢ଼ିବେ, ଯାହାଙ୍କର ସ୍ତମ୍ଭ ସମସ୍ତଙ୍କୁ ଚକିତ କରେ, ବିମୋହିତ କରେ, ସେମିତି ଜଣେ ସାହିତ୍ୟିକ, ସ୍ତମ୍ଭକାର, ଉପନ୍ୟାସିକ, ମୋ ମାଟିର ଜଣେ ସୁଦୃଢ଼ ବ୍ୟକ୍ତିତ୍ୱ, ବାଗ୍ମୀ, ଗୁଣୀ, ଜ୍ଞାନୀ।
ପୁଣ୍ୟତିଥି ଆଜି ଅଟଳଜୀଙ୍କର 97ତମ ଜନ୍ମ ଜୟନ୍ତୀ ଅବସରରେ ସୁଶାସନ ଦିବସ ଏବଂ ଅଟଳ ସମ୍ମାନ ଉତ୍ସବ ପାଳନ କରାଯାଉଛି ଏବଂ ଏଇଟା ହେଉଛି ଷଷ୍ଠ ଅଟଳ ସମ୍ମାନ ବିଜେପି ସାଂସ୍କୃତିକ ପ୍ରକୋଷ୍ଠ ତରଫରୁ କରାଯାଉଛି। ଷଷ୍ଠ ଅଟଳ ସମ୍ମାନ ଏଥର ପାଉଛନ୍ତି ଶରତ ଚନ୍ଦ୍ର ବେହେରା ଏବଂ ଅଟଳ ସମାଜସେବୀ ସମ୍ମାନ ପାଉଛନ୍ତି ଲକ୍ଷ୍ମଣ ମହାନ୍ତି ଏବଂ ଅଟଳ କବିତା ସମ୍ମାନ ପାଉଛନ୍ତି ଡକ୍ଟର ନାରାୟଣ ପଣ୍ଡା। ଏବଂ ଏହି ପରିପ୍ରେକ୍ଷୀରେ ଆପଣମାନେ ଦେଖୁଛନ୍ତି, ସଭା ଆରମ୍ଭ ହୋଇଯାଇଛି, ଆଉ କିଛି ସମୟ ପରେ ଅଟଳ ସମ୍ମାନ ବି ଆରମ୍ଭ ହୋଇଯିବ। ତେଣୁ ପ୍ରତିବର୍ଷ ପରି ଆମେ ଏଥର କରୋନାକୁ ଆଖି ଆଗରେ ରଖି ବାହାରେ ନକରି ଏବଂ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖିକି ଆମେ ଭିତରେ କରିବାକୁ ବାଧ୍ୟ ହେଇଛୁ ଏବଂ ଇଣ୍ଟେଲେକ୍ଟ।